ଭଦ୍ରକ ପୌରପାଳିକା ଅଧୀନ 6 ନମ୍ବର ୱାର୍ଡର ମଠ ସାହିରେ ବାଇପାସରୁ କଚେରୀ ରାସ୍ତା ପାର୍ଶ୍ୱରେ ହିନ୍ଦୁ ଧର୍ମର ଦେବୀ ଅମ୍ବିକାଙ୍କ ନାଁରେ ଛିପିଖୋଲା ମଦ ଦୋକାନ ଖୋଲିବାକୁ ଥିବାବେଳେ ପ୍ରଗତିଶୀଳ ମହିଳା ମଞ୍ଚ ଓ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଛନ୍ତି। ପ୍ରଶାସନ ପକ୍ଷରୁ ଏହାକୁ ସ୍ୱୀକୃତି ନ ଦେବା ପାଇଁ ଝାଞ୍ଜ ମୃଦଙ୍ଗ ବଜାଇ ମହାମନ୍ତ୍ର ଜପ କରି ସ୍ଥାନୀୟ ଅଞ୍ଚଳର ମହିଳା ଓ ପୁରୁଷମାନେ ଶୋଭାଯାତ୍ରା ଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଭଦ୍ରକ ସହରରେ ନିଶାସକ୍ତଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଆହୁରି ଅଧିକ ସଂଖ୍ୟାରେ ମଦବାର ଓ ଛିପି ଖୋଲା ମଦ ଦୋକାନ ଖୋଲିବାକୁ ମହିଳା ମଞ୍ଚ ସମେତ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ମଠସାହି ଅଞ୍ଚଳରେ 3ରୁ ଅଧିକ ମଦ ଦୋକାନ ରହିଥିବା ବେଳେ ଚରମ୍ପାରୁ ଆଖଣ୍ଡଳମଣି ଛକ ମଧ୍ୟରେ 10ଟି ମଦ ଦୋକାନ ରହିଛି। ଏହି ପରିସ୍ଥିତିରେ ଆହୁରି ଅଧିକ ମଦ ଦୋକାନ ନ ଖୋଲିବା, ଆରାଧ୍ୟ ଦେବୀଙ୍କ ନାଁରେ ନାମକରଣ କରା ନ ଯିବାକୁ ପ୍ରଗତିଶୀଳ ମହିଳା ମଞ୍ଚ ପକ୍ଷରୁ ଦିଆଯାଇଥିବା ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଆଗାମୀ ଦିନରେ ଏହାର ସମାଧାନ କରା ନ ଗଲେ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମର ସନାତନ ଧର୍ମରେ ଦେବାଦେବୀଙ୍କ ନାଁରେ ସବୁ ମଦ ଦୋକାନ, ବାର ସବୁ ଖୋଲାଯାଉଛି। ଆମେ ଅପୋଜ କରୁଛୁ କି ମଦ ଦୋକାନ ଯେମିତି ଠାକୁରଙ୍କ ନାଁରେ, ଯେମିତି ମାଆଙ୍କ ନାଁରେ କିଛି ନ ଖୋଲାଯାଉ, ସେଇ ଉଦ୍ଦେଶ୍ୟ ନେଇ ଆମେ ଅଭିଯୋଗ କରୁଛୁ ଜିଲ୍ଲାପାଳଙ୍କ, କଲେକ୍ଟରଙ୍କ କତିରେ।
ଆମ ସନାତନ ଧର୍ମ ହେଲା ଶ୍ରେଷ୍ଠ ଧର୍ମ। ଧର୍ମରେ ଅନେକ ଦେବାଦେବୀ ଅଛନ୍ତି। ଦେବାଦେବୀଙ୍କ ନାଁରେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଭାରତରେ ହେଉଛି, ବହୁତ ବିରୋଧୀ ମଧ୍ୟ କରାହେଉଛି। କିନ୍ତୁ ଆମେ ବିରୋଧ କରିବାର, ଆମେ ଭାଗବତ କୀର୍ତ୍ତନ ମଣ୍ଡଳୀ ତରଫରୁ ଆମେ ଆସିଥିଲୁ ବିରୋଧ କରିବା ପାଇଁ ଯେ କୌଣସି ଦେବାଦେବୀଙ୍କ ନାଁରେ ମଦ ଦୋକାନ, ବାର କୌଣସି କାର୍ଯ୍ୟକଳାପ ନ ହଉ।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।